ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲରେ ବୁବୁନ ବି ବ୍ଲଗ୍ସକୁ। ଆଜି ଆଉ ଗୋଟେ ନୂଆ ରେସିପି ନେଇକି ପଳାଇ ଆସିଛି, ଯେଉଁଟା ଚୁଙ୍ଗୁଡ଼ି ଆଳୁ ଝୋଳ। ଆପଣମାନେ ତ ଘରେ ଘରେ କରିକି ଖାଉଥିବେ। ଆଉ ମୋ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ, ଜାଣିପାରିବେ ମୁଁ କେଉଁ ପ୍ରୋସେସ୍ରେ ବନେଇଛି। ଆପଣମାନେ ଦେଖିପାରୁଥିବେ ମୋ କଲର୍ ଦେଖି ତରକାରୀର କେମିତି ହେଇଛି। ତ ବହୁତ ଟେଷ୍ଟି ଟେଷ୍ଟି ମୁଁ ରୋଷେଇ କରେ। ତ ଆଜି ବି ଚୁଙ୍ଗୁଡ଼ିର ବହୁତ ଟେଷ୍ଟି ରୋଷେଇ କରିବି। ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ପ୍ଲିଜ୍ ମୋ ଭିଡ଼ିଓରେ ଗୋଟେ ଲାଇକ୍ ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୋ ଚୁଙ୍ଗୁଡ଼ି ଆସିଗଲା। ଆଉ ମୋ ଚୁଙ୍ଗୁଡ଼ି ଖାସ୍ କରିକିନି ମୋ ହଜବେଣ୍ଡ ଖାଇବାକୁ ଭଲ ପାଆନ୍ତି ବଡ଼ ବଡ଼ ଚୁଙ୍ଗୁଡ଼ି, ଆଉ ତ ପୁଅ ବି ଖାଇବାକୁ ଭଲ ପାଏ, ସେଥିପାଇଁ ମୁଁ ଚୁଙ୍ଗୁଡ଼ି ନେଇ ଆସିଛନ୍ତି। ମୋ ଚୁଙ୍ଗୁଡ଼ି ଦେଖନ୍ତୁ, ଚୁଙ୍ଗୁଡ଼ି ଦେଖିପାରୁଥିବେ ଆପଣମାନେ, ଚୁଙ୍ଗୁଡ଼ି କେଡ଼େ କେଡ଼େ ଚୁଙ୍ଗୁଡ଼ି ଦେଖନ୍ତୁ। ଏଗୁଡ଼ା ଚୁଙ୍ଗୁଡ଼ି ଛଡ଼ା ହେଇନି, ଏବେ ବଜାରରୁ ସାଙ୍ଗେ ସାଙ୍ଗେ ଫ୍ରେଶ୍ ଚୁଙ୍ଗୁଡ଼ି ଆସିଲା, ଦେଖିପାରୁଥିବେ। ତ ମୋତେ ବି ଚୁଙ୍ଗୁଡ଼ି ଖାଇବାକୁ ବହୁତ ଭଲ ପାଏ। ଯେହେତୁ ମୁଁ ସୋମବାର, ମାନେ ଏଇଟା ଶ୍ରାବଣ ମାସ, ତ ମୁଁ ଖାଇବିନି, ସେଥିପାଇଁ ଦେଖିପାରୁଥିବେ ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ଏବେ ନେଇ ଚାଲନ୍ତୁ ଯିବା ବାଛିବା। ଚୁଙ୍ଗୁଡ଼ିଟାକୁ ବାଛିଦେବେ, ଚୁଙ୍ଗୁଡ଼ିଟାକୁ ଭଲ କି ଚୋପା ଗୁଡ଼ା ଛଡ଼େଇ ଦେବେ। ଚୋପା ନ ଛଡ଼େଇଲେ ସେଗୁଡ଼ା ସବୁ ଦାନ୍ତରେ ଲାଗିବ। ତା ନିଶ ଫିସ ଯାହା ବି ଅଛି ଏଗୁଡ଼ା ସବୁ ଭାଙ୍ଗିକିନି ଭଲ ଭାବରେ ଛଡ଼େଇକିନି, ତା ନାଞ୍ଜୁର ତା ମୁଣ୍ଡ ସବୁ ଛିଡ଼େଇକିନି ମୁଁ ଭଲ କି ଚିକଣ କରିକି ବାଛେ। ଆଉ ଆପଣମାନେ ବି ବାଛୁଥିବେ, ମୁଁ ଜାଣିପାରୁଛି, କାହିଁକିନା ଚୁଙ୍ଗୁଡ଼ି ଆମର ସାଧାରଣତଃ ଚୁଙ୍ଗୁଡ଼ି ଦେହରେ ଚୋପା ରହିଲେ ଖାଇବା ପାଇଁ ଭଲ ଲାଗେ ନାହିଁ। ଆଉ ବାହାଘର ଫାହାଘର ଭୋଜି ଆମର ହେଲେ ଚୁଙ୍ଗୁଡ଼ିରେ ଚୋପା ଲଗେଇ ଦେଇ ଦେଉଛନ୍ତି, କିନ୍ତୁ ଦେଖନ୍ତୁ ମୁଁ ପୁରା ଚୋପା ଛଡ଼େଇ ପୁରା ଚିକଣ କରିଦେଲି। ଏବେ ଚାଲନ୍ତୁ ତାକୁ ଧୋଇଦେବା ଭଲସେରେ। 3-4 ଥର କିନି ପାଣି ପୂରେଇକି ଆପଣମାନେ ଭଲ କିନି ଧୋଇବେ। ଦେଖିପାରୁଥିବେ ଚୁଙ୍ଗୁଡ଼ି କେତେ ପରିଷ୍କାର ହେଇଯାଇଛି। ଏବେ ଧୋଇଦେଲେ ତାକୁ, ତା ଦେହରେ ଆମେ କ'ଣ କରିବା, ଲୁଣ ହଳଦୀ ପକେଇକିନି ତାକୁ ଭଲସେ ଗୋଳେଇକି ରଖିଦେବା। ଲୁଣ ହଳଦୀ ଗୋଳେଇକି ରଖିଦେଲେ କ'ଣ ହୁଏ ନା ତରକାରୀଟା ଭଲ ଟେଷ୍ଟ ଆସିଥାଏ, ଭଲ ବି କଲର୍ ଆସିଥାଏ। ତ 15 ମିନିଟ୍ ଆମେ ଆକୁ ଛାଡ଼ିଦେବା। ଦେଖନ୍ତୁ, ଏପଟେ ତେଲ ତାତିଲାଣି, 15 ମିନିଟ୍ ହେଇଯାଇଛି। ଆମେ ଚୁଙ୍ଗୁଡ଼ିକି ତେଲରେ ଆଗେ ଛାଣିଦେବା। ମୁଁ ସବୁବେଳେ ଚୁଙ୍ଗୁଡ଼ିକି ଭାଜେ, ତ ଆପଣମାନେ ତ ତେଲ କ'ଣ ଦେଇକି ଭାଜୁଥିବେ ମୁଁ ଜାଣିନି। ତ ମୁଁ ଯେତେବେଳେ ମାଛ କି ଚୁଙ୍ଗୁଡ଼ି ଭାଜେ ସବୁବେଳେ ତେଲରେ ଛାଣିଦିଏ, ବହୁତ କି ତେଲ ପକାଏ। ମୁଁ ରିଫାଇନ୍ ତେଲ ନିଏ ଆଉ ବେଳେବେଳେ ବି ସୋରିଷ ତେଲ ନିଏ। ଆପଣମାନେ ଚାହିଁଲେ ବି ସୋରିଷ ତେଲ ନେଇପାରିବେ, ରିଫାଇନ୍ ତେଲ ବି ନେଇପାରିବେ। ତ ଭାଜିକି ଏମିତି ଟିକେ ଟିକେ ଦେଖନ୍ତୁ ଲାଲ ହେଇ ଆସିଲାଣି। କାହିଁକିନା ଚୁଙ୍ଗୁଡ଼ିଟା ଭାଜିଲେ ଲାଲ ଅଂଶ ଆସିଲେ ଆଖିକି ଦେଖିବା ପାଇଁ ଭଲ ଲାଗିଥାଏ ଆଉ ପାଟିକି ଖାଇବା ପାଇଁ ବି ଭଲ ଲାଗିଥାଏ। ଦେଖିପାରୁଥିବେ ମୋ ଚୁଙ୍ଗୁଡ଼ିର କଲର୍ କେମିତି ପଳେଇ ଆସିଲାଣି। ଏଇଠି ଥରେ ବାହାର କରି ଆଉ ଗୋଟେ ଚୁଙ୍ଗୁଡ଼ି ପକେଇଛି ଆଉ ଥରେ। ତ ଯେତିକି ଚୁଙ୍ଗୁଡ଼ି ଅଛି ସବୁ ଭାଜିଦେଲି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଲ ହେଇଗଲାଣି, କେତେ ସୁନ୍ଦର ଲାଲ ହେଇଯାଇଛି। ସେଇଥିରେ ଆମେ ଆଳୁ କାଟିକିନି ମୁଁ ରଖିଛି। ଚୁଙ୍ଗୁଡ଼ିକି ଆମେ ଏବେ ବର୍ତ୍ତମାନ ବାହାର କରିଦେଇଛୁ। ସେଇଥିରେ ଆମର ଆଳୁ ମୁଁ କାଟିକି ଛୋଟ ଛୋଟ ପିସ୍ରେ ଆଳୁ କାଟିକି ରଖିଛି। ତ ଆଳୁକୁ ଆମେ ସେଇ ତେଲରେ ଆମେ ଭାଜିଦେବା। ଦେଖନ୍ତୁ କେତେ ସୁନ୍ଦର, ଆମେ ସେଇ ତେଲରେ ଆଳୁକୁ ପକେଇ ଭାଜିଦେବା। ଏମିତି ଆଳୁକୁ ଏପଟ ସେପଟ କରିକିନି ଭାଜିକି ରଖିବା। ଦେଖନ୍ତୁ ଆଳୁ ଟିକେ ଟିକେ ଲାଲ ହେଇ ଆସିଲାଣି। ଏବେ ଆଉ ଗୋଟେ ପ୍ୟାନ୍ରେ ତେଲ ଗରମ କରିବା। ତେଲ ଟିକେ ଗରମ ହେଇ ଆସିଲେ ଆମେ ତା ଦେହରେ କ'ଣ କରିବା, ଚିନି ପକାଇଦେବା। ମୁଁ ସବୁ ପ୍ରାୟ ତରକାରୀରେ ମୁଁ ଚିନି ପକାଏ, ଆପଣମାନେ ଟିକେ ଚିନି ପକାଇଦେବେ। ଚିନି ଦେଖନ୍ତୁ ବୁରବୁର ହେଇକି ଉପରକୁ ଉଠୁଛି। ତ ବୁରବୁର ହେଇକି ଉପରକୁ ଉଠିଲେ ଆମେ ତା ଦେହରେ ଆଉ ପକାଇଦେବା ଜିରା ଟିକେ ପକାଇଦେବା, ଡାଲଚିନି ପକାଇବା, ଗୁଜୁରାତି ପକାଇବା ଆଉ ତେଜପତ୍ର ବି ପକାଇଦେବା। ତେଜପତ୍ର ପକାଇକି ଏମିତି ଏପଟ ସେପଟ କରିଦେବା ଟିକେ ଜଷ୍ଟ କରିକି। ତାପରେ ଆମେ କ'ଣ କରିବା ନା ପିଆଜ ପକାଇଦେବା। ମୁଁ ଗୋଟେ ଦୁଇଟା ବଡ଼ ପିଆଜ ନେଇଛି, ତ କାଟିକି ଛୋଟ ଛୋଟ କରି ଦେଖନ୍ତୁ ଏମିତି ପକାଇଦେବେ। ଏମିତି ପିଆଜ ଏମିତି ଭାଜିବେ। ପିଆଜ ଜଷ୍ଟ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜୁଥିବେ। ତ ମୋର ଟିକେ ମନ ନଥିଲା। ଆଉ କଞ୍ଚା ଲଙ୍କା ଦୁଇଟା ଆପଣମାନେ କାଟିକିନି ଦେଇପାରିବେ। ମୁଁ କାଟିକିନି କଞ୍ଚା ଲଙ୍କା ରଖିଛି, ମୁଁ ପକାଇଦେଲି କଞ୍ଚା ଲଙ୍କା। ଦେଖନ୍ତୁ ଏମିତି ଭାଜିବା ଦ୍ୱାରା ଟିକେ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି।
ସବୁବେଳେ ପାଇଁ ମନେ ରଖିଥିବେ, ଯେତେବେଳେ ତେଲଟା ଗରମ ହେଉଛି, ଆମର ଯେଉଁ ଗୋଟା ଯେଉଁ ମସଲା ସେଇଟା ଦେଲେ ତରକାରୀର ଟେଷ୍ଟଟା ଭଲ ଆସିଥାଏ। ଡାଲଚିନି, ତେଜପତ୍ର, ଗୁଜୁରାତି ଏଇସବୁ ସବୁ ଦେବାକୁ ପଡ଼ିଥାଏ। ତ ମୁଁ ବି ଦେଇଦେଇଛି। ଦେଖନ୍ତୁ, ପିଆଜ ଧୀରେ ଧୀରେ ଲାଲ ହେଇ ଆସିଲାଣି। ତ ଆ ଦେହରେ ମୁଁ ଅଦା ଆଉ ରସୁଣ ତାକୁ ପେଷ୍ଟ କରି ରଖିଥିଲି, ତା ଦେହରେ ମିଶାଇଦେଲି। ଦେଖିପାରୁଥିବେ, ଏମିତି ଘାଣ୍ଟିକି ଟିକେ ଛାଡ଼ି ଟିକେ ଘାଣ୍ଟିକିନି ରଖିବା। ତା ଦେହରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଲି, ଜିରା ଗୁଣ୍ଡ, ତାପରେ ଆମର ଧନିଆ ଗୁଣ୍ଡ ଗୋଟେ ଚାମଚ। ଏମିତି ଦେଇକି ଆପଣମାନେ ଭଲ ଭାବରେ କଷିବେ ପୁରା, ଯେମିତି କଡ଼େଇରେ ତଳଟା ଲାଗି ନଯାଏ। ଅଳ୍ପ ଅଳ୍ପ ପାଣି ଦେଇକିନି ଆପଣମାନେ କଷୁଥିବେ। ତା ଦେହରେ ମୁଁ ଟମାଟର 2ଟା ବଡ଼ ବଡ଼ ଟମାଟର କାଟିକି ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି, ତ ସେଇଟାକୁ ମୁଁ ଦେଇଦେଲି, ଉଜାଡ଼ି ଦେଲି। ଏହିପରି ଭାବରେ ଟିକେ ଟିକେ ଛାଡ଼ି ପୁରା ମସଲାଟାକୁ କଷୁଥିବେ। ଆପଣମାନେ ଦେଖିପାରୁଥିବେ ମୋ ମସଲାଟା କଲର୍ କେମିତି ହେଇ ଆସିଲାଣି। ମୁଁ ସବା ପଛରେ ଲଙ୍କାଗୁଣ୍ଡ ପକାଏ, ଯେହେତୁ ଆମ ଘରେ ସମସ୍ତେ ରାଗ ଖାଆନ୍ତି, ତ ମୁଁ ସେଠି ଲଙ୍କାଗୁଣ୍ଡ ଟିକେ ଆଡ଼୍ କରିଦେଲି। ମନେ ରଖିବେ, ସବା ପଛରେ ଲଙ୍କାଗୁଣ୍ଡ ଆଉ ଲୁଣ ମୁଁ ପକାଏ। ଲଙ୍କାଗୁଣ୍ଡ ପକାଇବା ଦ୍ୱାରା କଲର୍, ତରକାରୀର କଲର୍ଟା ପୁରା ରେଡ଼୍ ରେଡ଼୍ ଆସିଥାଏ। ତ ଆମ ଘରେ ଯେହେତୁ ରାଗ ଖାଆନ୍ତି, ସେଥିପାଇଁ ମୁଁ ଆଉ ଗୋଟେ ଲଙ୍କାଗୁଣ୍ଡ ପକାଇଦେଲି। ଏମିତି ଟିକେ ଛାଡ଼ି ଟିକେ ଟିକେ କଷିବେ। ଦେଖିପାରୁଥିବେ ଆପଣମାନେ, ମସଲାରୁ ତେଲ ବାହାରି ଆସିଲାଣି। ତ ଅଲରେଡ଼ି ମସଲା ହେଇ ଆସିଲାଣି। ଆମେ ଏଥରକ ଆଳୁ ଆଉ ଚୁଙ୍ଗୁଡ଼ି ମିଶେଇକି ପକାଇଦେବା ସେଇ ମସଲା ଦିହରେ। ତାକୁ ଭଲ ଭାବରେ ଆମକୁ ଏପଟ ସେପଟ କରିଦେବା, ଘାଣ୍ଟି ଦେବା। ପ୍ରାୟ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ଏପଟ ସେପଟ ଏମିତି କରିବା। ଆପଣମାନେ ଦେଖିପାରୁଥିବେ ତରକାରୀର କଲର୍ଟା କେତେ ସୁନ୍ଦର ହେଇ ଆସିଲାଣି। ଆଉ ପ୍ଲିଜ୍ ମୁଁ ଆପଣମାନଙ୍କୁ କହୁଛି, ମୋ ଭିଡ଼ିଓଟା ଫୁଲ୍ ଦେଖନ୍ତୁ, ତ ଗୋଟେ ଲାଇକ୍ ଦିଅନ୍ତୁ। ଆଉ ମୋ ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏହିପରି ଭାବରେ ଆମେ ମସଲାକୁ କଷିବା ଚିଙ୍ଗୁଡ଼ି ଆଳୁକୁ। ତାପରେ ଆମେ ପାଣି ଦେଇଦେବା। ପାଣି ଯିଏ ଯେତିକି ବି ଆପଣମାନେ ଖାଉଥିବେ, ଯେତିକି ବହଳ କି ପତଳା ଝୋଳ କରିବା ପାଇଁ, ତ ସେଇ ଅନୁସାରେ ଆପଣମାନେ ପାଣି ଦେଇପାରିବେ। ମୁଁ ବି ଦେଇଦେଲି ପାଣି। ଏବେ ତାକୁ ଘୋଡ଼େଇ ଦେଇକିନି ଆମେ ଛାଡ଼ିଦେବା, 15 ମିନିଟ୍ ଛାଡ଼ିଦେବା। ଦେଖିପାରୁଥିବେ କଲର୍ କେତେ ସୁନ୍ଦର ଲାଲ ହେଇଯାଇଛି। ତ ଏବେ ଆମେ ତାକୁ ଘୋଡ଼େଇକି ଛାଡ଼ିଦେବା 15 ମିନିଟ୍। ଦେଖନ୍ତୁ, 15 ମିନିଟ୍ ହେଇଗଲା, ତରକାରୀ କେତେ ସୁନ୍ଦର ରେଡ଼୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ଲାଗୁଛି, ଆଖି ତ ବହୁତ ଭଲ ଲାଗୁଛି। ଆପଣମାନେ ଥରେ ଖାଆନ୍ତୁ, କରନ୍ତୁ, ଖାଆନ୍ତୁ ଆଉ ଖୁଆନ୍ତୁ। ତାପରେ ଆମେ ଗରମ ମସଲା ଦେଇକିନି ଆମେ କ'ଣ କରିବା, ଗ୍ୟାସଟାକୁ ଅଫ୍ କରିଦେବା। ଦେଖନ୍ତୁ କେତେ ସୁନ୍ଦର ତରକାରୀ, କେତେ ସୁନ୍ଦର କଲର୍ ବି ଲାଗୁଛି। ଆପଣମାନଙ୍କୁ ତ ଭଲ ଲାଗୁଥିବ। ଅଲରେଡ଼ି ଥରେ ମୋ ଚ୍ୟାନେଲରେ ଆସନ୍ତୁ, ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଦେଖନ୍ତୁ ମୋ ତରକାରୀଟାକୁ। ମୁଁ ବହୁତ ଖାଇବା ବି ପକେଇଛି, ଆପଣମାନେ ଚାହିଁଲେ ପୂର୍ବ ଭିଡ଼ିଓରୁ ସବୁ ଦେଖିପାରିବେ। ତ ଦେଖନ୍ତୁ ମୁଁ ଆଜି ଚୁଙ୍ଗୁଡ଼ି ଝୋଳଟା କେମିତି କରିଛି, ଏ ପ୍ରୋସେସ୍ରେ କରନ୍ତୁ। ଆଉ ଶେଷରେ ଧନିଆ ପତ୍ର, ଆମର ଧନିଆ ପତ୍ର ଏବେ ନାହିଁ ବର୍ତ୍ତମାନ, ତ ଆପଣମାନେ ଧନିଆ ପତ୍ର ଚାହିଁଲେ ପକାଇ ପାରିବେ। ତ ଏହିପରି ଭାବରେ ରେସିପିଟାକୁ ମୁଁ କରିଛି। ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ ଗୋଟେ ଲାଇକ୍ ଦେବେ। ତ ଆପଣମାନେ ବି ଘରେ କରନ୍ତୁ, ଖାଆନ୍ତୁ। ଜୟ ଜଗନ୍ନାଥ।